ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି ନାୟକ। ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲରେ। ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଭିଡ଼ିଓ ବହୁତ ଖୁସି ଖବର। ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ବା କରିଛ, ତ ସେ ବିଷୟରେ ଆପଣମାନେ କେମିତି ଜାଣିପାରିବେ? ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଆପ୍ଲାଏ କରିଥିଲେ ରାସନ କାର୍ଡ଼, ସେ ବିଷୟରେ ଆପଣମାନେ ଜାଣିନାହାନ୍ତି ଆସିଛି କି ନାହିଁ, ତ ରାସନ କାର୍ଡ଼ କେମିତି ଚେକ୍ କରିବେ, ସେ ବିଷୟରେ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ। ଚାଲନ୍ତୁ, କେମିତି ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଏଠି ଓପନ୍ କରନ୍ତୁ। ଦେଖନ୍ତୁ, କ୍ରୋମ୍ ଏମିତି ଆସିଯିବ ଇଣ୍ଟରଫେସ୍। ତାପରେ ଏଠି ଆପଣ ଲେଖିବେ, ଦେଖନ୍ତୁ, PDS Odisha ଲେଖିବେ। ଦେଖନ୍ତୁ, ଏଇଟା ପ୍ରଥମେ ଆସିଗଲା ଓଡ଼ିଶା, ଏଠି ଲେଖନ୍ତୁ। ତାପରେ ଏଠି କ୍ଲିକ୍ କରନ୍ତୁ ଓଡ଼ିଶାରେ। ତ ଦେଖନ୍ତୁ, ପ୍ରଥମେ ଇଣ୍ଟରଫେସ୍ ଆସିଯିବ ଏମିତି। NFSA ଏଇଟା କ୍ଲିକ୍ କରନ୍ତୁ। ପ୍ରଥମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଏଠି ଦେଖନ୍ତୁ, ଟିକେ ଜୁମ୍ କରି ନିଅନ୍ତୁ। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଆପଣ ନେଇନେବେ। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ବ୍ଲକରେ ଏଠି ଆପଣମାନେ ବ୍ଲକଟା ନେଇନେବେ। ପ୍ଲିଜ୍ ସିଲେକ୍ଟ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କ ଯାହା ବ୍ଲକ ସେଇଟା ନେଇନେବେ। ବ୍ଲକ ନେଲା ପରେ ଦେଖନ୍ତୁ, ଏଇଟା FPS, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଆସିଗଲା ଡିଲରର ନମ୍ବର ଆଉ ତା ଜିପିର ନାଁ। ତ ସେଇଟା ଆପଣ ଏଠି ଆପଣଙ୍କ ଯେଉଁଟା ସେଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇଟା ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ହେଇଯିବ। ଆଉ ତ ଏଠି ନେଟ୍ ଟିକେ ସ୍ଲୋ ଅଛି। ତାପରେ ଦେଖନ୍ତୁ, ଆଉ ଥରେ ଏଠି କ୍ଲିକ୍ କରନ୍ତୁ ଗେଟ୍ ରିପୋର୍ଟରେ। ଦେଖନ୍ତୁ, ଏମିତି ଆସିଗଲା। ଲୋଡ଼ିଂ ନେଉଛି, ରୁହନ୍ତୁ। ତାପରେ ଦେଖନ୍ତୁ, ଏମିତି ଆସିଗଲା। ଦେଖନ୍ତୁ, ଏଇଠି ସିରିଆଲ ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଆଉ ନେମ୍ ଅଫ୍ ଏଇଠି ହେଡ଼୍। ତାପରେ ଏଇଠି ଆପଣ ଦେଖିପାରିବେ ମୟୂରଭଞ୍ଜ ବ୍ଲକ ଓଡ଼ିଶା। ଆଉ ଦେଖନ୍ତୁ, ଏଇଠି ଆପଣଙ୍କ ଡିଲର ନମ୍ବର ଆଉ ଭିଲେଜ ମାନେ ଆପଣଙ୍କ ଜିପି ଏଇଠି ଲେଖା ଥିବ। ତ ଆପଣମାନେ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଏଇଟା ଦେଖନ୍ତୁ, ନେମ୍ ଥିବ ଆଉ ଏଇଠି ଫାଦର ନେମ୍ ଥିବ ଆଉ ଏଇଠି ସ୍ପନ୍ସର ନେମ୍ ଥିବ, ଏଇଠି ନାମ ଅଫ୍ ଫ୍ୟାମିଲି ମେମ୍ବର, ତାପରେ ଟାଇପ୍ ଅଫ୍ AAY PHH composition, ତାପରେ ଏଠି ରାଇସ୍ ଅଫ୍ କି, ତାପରେ ୱେଟ୍ କି, ଆକାଉଣ୍ଟ ନମ୍ବର। ଏଇଠି ଦେଖନ୍ତୁ, ଆପଣମାନେ ଏମିତି ଚେକ୍ କରିପାରିବେ। ଏମିତି ଆପଣ ନାଁରେ ଏଇଟା ଦେଖନ୍ତୁ, ରାଣୀ ମାଝୀ, ଦୁର୍ଗା ମାଝୀ, ଏମିତି ଏ ସିରିଏଲ୍ ଆପଣମାନେ ଚେକ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା ଆପଣଙ୍କ ରାସନ କାର୍ଡ଼ ନମ୍ବର। ଏଇଟା ଏଇ ରାସନ କାର୍ଡ଼ ନମ୍ବର ଆପଣମାନେ ଏମିତି ଚେକ୍ କରିପାରିବେ ସିରିଏଲ୍ ବାଇ ସିରିଏଲ୍। ଦେଖନ୍ତୁ, ଏଇଠି ଆସିଯିବେ। ଏଇଠି ଦେଖନ୍ତୁ, ଅଫ୍ 9 ଅଫ୍ 39। ତାପରେ ଏଇଠି ଦେଖନ୍ତୁ, ନେକ୍ସଟ ଏଠି କରିବେ। ଦେଖନ୍ତୁ, ମୁଁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ନମ୍ବର 5 ନେବେ ନେକ୍ସଟ। ତ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠୁ ଆସିଗଲା, 2 ନମ୍ବର ଆସିଗଲା। ତ ଏଇଟା ଆପଣ ନେକ୍ସଟ କରି ନେବେ ଏଇଠି। ତାପରେ ଆଉ ଯଦି ଆପଣମାନେ ଡାଇରେକ୍ଟ ଲାଷ୍ଟକୁ ଯିବେ, ତ ଏଇଠି ମାରନ୍ତୁ ପ୍ରଥମ ବାଲା, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁରା ଲାଷ୍ଟକୁ ପହଞ୍ଚି ଯାଇଛି। ତ ଆପଣମାନେ ଏମିତି ଚେକ୍ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଭଲ ଲାଗିଲା ତ ଆପଣଙ୍କୁ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରନ୍ତୁ। ଏମିତି କିଛି ଆପଣମାନଙ୍କୁ ନୂଆ ନୂଆ କିଛି ଟେକ୍ ଆଉ